ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଇ SSC ଅଣ୍ଡରରେ ବିଭିନ୍ନ ଡିପାର୍ଟମେଣ୍ଟରେ ASO, Assistant Section Officer post ମଧ୍ୟ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7700 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ତା ସହିତ ଜବ୍ର ଲୋକେସନ୍ କେଉଁଠି ରହିବ ଏବଂ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଜାଣି ରଖନ୍ତୁ, SSC ତରଫରୁ ASO, Assistant Section Officer post, ଯାହାକି ବିଭିନ୍ନ ଡିପାର୍ଟମେଣ୍ଟରେ ଭେକେନ୍ସି ସବୁ ରହିଛି। ଏବଂ ରିସେଣ୍ଟଲି ଆପଣ ଯେଉଁ ଏକ୍ଜାମଟା ଦେଇଛନ୍ତି, ତାହା ହେଉଛି ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ASO poster vacancy ଥିଲା। ବର୍ତ୍ତମାନ SSC ତରଫରୁ ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟରେ ASO poster vacancy ରହିଛି। ତେବେ ଆସନ୍ତୁ ଜାଣିନେବା କି ତା'ର କ'ଣ ସବୁ ଡିଟେଲ୍ସ ରହିଛି। ଏକ ବିଗ୍ ଭେକେନ୍ସି ରହୁଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏବଂ ଏ ଭେକେନ୍ସି ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଏବଂ କହି ରଖୁଛି, ଯଦି ଆପଣ ଏଇ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ଆପଣ ସେ ପେଜ୍ଟାକୁ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆସନ୍ତୁ ଡିଟେଲ୍ସରେ ଜାଣିନେବା କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ଭେକେନ୍ସି ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଅଲ୍ ଓଡ଼ିଶାରୁ ମଧ୍ୟ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, ଯେମିତିକି ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ASO ପାଇଁ ଆପଣ ଭେକେନ୍ସି ଦେଖିପାରିବେ। ସେପରି Assistant Audit Officer, Assistant Account Officer, Assistant, ସେପରି ଇନ୍ସପେକ୍ଟର, ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର, ସେପରି ସବ୍ ଇନ୍ସପେକ୍ଟର, ସୁପରିଟେଣ୍ଡେଣ୍ଟ, ସେପରି ଆପଣଙ୍କର ଷ୍ଟାଟିଷ୍ଟିକାଲ ଅଫିସର, ସେପରି Junior Accountant, Tax Assistant, UDC, ଏପରି ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସି ଆପଣ ଦେଖିବାକୁ ପାଇପାରିବେ ଏଇ SSC ଅଣ୍ଡରରେ। ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ, ଯେମିତିକି ମିନିଷ୍ଟ୍ରି ଅଫ୍ ରେଲୱେ ହେଲା କିମ୍ବା ଆପଣଙ୍କର ଇନକମ୍ ଟ୍ୟାକ୍ସରେ ମଧ୍ୟ Assistant Section Officer, ASO post ଗୁଡ଼ାକ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7700 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 10 ସେପ୍ଟେମ୍ବର 2022ରୁ ସମସ୍ତେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 1 ଅକ୍ଟୋବର 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.com। ଦେଖନ୍ତୁ, ଯଦି ଆପଣ 10th pass ପାଇଁ କିମ୍ବା +2 ପାସ୍ ପାଇଁ କିମ୍ବା ଗ୍ରାଜୁଏସନ୍ କିମ୍ବା BTech ପାଇଁ ଯଦି ଆପଣ କିମ୍ବା ଡିପ୍ଲୋମା ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଜବ୍ ଭେକେନ୍ସି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ SSC CGLର ଭେକେନ୍ସି ରହୁଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ତେବେ ଡେଟ୍ ଅଫ୍ ଏକ୍ଜାମଟା ରହିବ ଡିସେମ୍ବର 2022ରେ ଏକ୍ଜାମ୍ ରହିବ, କିନ୍ତୁ ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି। ଏବଂ ଆପ୍ଲିକେସନ୍ ଫି ସମ୍ପର୍କରେ କହି ରଖୁଛି, ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR, OBC, EWS boys candidates ରହୁଛନ୍ତି, ତେବେ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PH, ସେପରି ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଦେଖନ୍ତୁ, ବେଳେବେଳେ କମେଣ୍ଟସ୍ ମଧ୍ୟ ଆସିଥାଏ, ଜାଣି ରଖନ୍ତୁ, ଯେଉଁମାନେ କି UR ହୁଅନ୍ତୁ, OBC କିମ୍ବା EWS, ମନେକର ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ସ, ତେବେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଯେହେତୁ ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ବଟ୍ ଜାଣି ରଖନ୍ତୁ, UR, OBC and EWS ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ବାକି ସବୁ ଯେତେ କ୍ୟାଟେଗୋରୀର ପିଲା ରହୁଛନ୍ତି, ସମସ୍ତେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ।
ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଟାୟାର ୱାନ୍ରେ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ଏବଂ MCQ, multiple choice question ଆସିବ। CBT, computer based test ରହୁଛି, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ। ସେପରି ସେକେଣ୍ଡ ଦେଖନ୍ତୁ, ଟାୟାର ସେକେଣ୍ଡ ରହୁଛି, ଯାହାକି ସେପରି ସେମ୍ ରହିବ, ଅବଜେକ୍ଟିଭ୍ ଏବଂ MCQ, online ମାଧ୍ୟମରେ ଏକ୍ଜାମ୍ ଦେବେ। 3 ନମ୍ବର ଦେଖନ୍ତୁ, ଟାୟାର ଥାର୍ଡ଼, ଯାହାକି ଡେସ୍କ୍ରିପ୍ଟିଭ୍ ପେପର୍ ରହିବ, ହିନ୍ଦୀ ଆଇଦର ଇଂଲିଶ, ଯେକୌଣସି ଗୋଟିଏ ଲାଙ୍ଗୁଏଜରେ ଏକ୍ଜାମ୍ ଦେବେ ଏବଂ ଅଫଲାଇନ୍ ମାଧ୍ୟମରେ, ଯେମିତିକି ପେନ୍ ଆଣ୍ଡ ପେପର୍ ମୋଡ଼୍ ରହୁଛି। ଏବଂ ଟାୟାର ଫୋର୍ଟା ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଟାୟାର ୱାନ୍ର କ'ଣ ସବୁ ଡିଟେଲ୍ସ ରହିବ, ମାନେ କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆସିବ 25 କୋଶ୍ଚିନ୍ ଏବଂ 50 ମାର୍କ। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଆୱାରନେସ୍ରୁ ଆସିବ 25 କୋଶ୍ଚିନ୍, 50 ମାର୍କ। 3 ନମ୍ବରରେ ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ଆସିବ 25 କୋଶ୍ଚିନ୍, 50 ମାର୍କ। ଏବଂ ଶେଷରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ଆସିବ 25 କୋଶ୍ଚିନ୍ ଏବଂ 50 ମାର୍କ। ଏବଂ ଜାଣି ରଖନ୍ତୁ, ଟାୟାର ୱାନ୍ର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, ଯାହାକି -0.50 ନେଗେଟିଭ୍ ମାର୍କିଂ ରହିବ। ସେପରି ଟାୟାର ସେକେଣ୍ଡର ଡିଟେଲ୍ସ ଜାଣି ରଖନ୍ତୁ। ପ୍ରଥମେ ରହିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଆସିବ 100 କୋଶ୍ଚିନ୍, 200 ମାର୍କ ଏବଂ ସେକେଣ୍ଡରେ ଇଂଲିଶ ଲାଙ୍ଗୁଏଜରେ ଆସିବ 200 କୋଶ୍ଚିନ୍, 200 ମାର୍କ। ଏବଂ ଏହାର ନେଗେଟିଭ୍ ମାର୍କିଂ ଜାଣି ରଖନ୍ତୁ, -0.25 ନେଗେଟିଭ୍ ମାର୍କିଂ ରହିଛି। ସେପରି ଟାୟାର ଥାର୍ଡ଼ ଜାଣି ରଖନ୍ତୁ, ପେନ୍ ଆଣ୍ଡ ପେପର୍ ମୋଡ଼୍ ରହୁଛି, ଯାହାକି ଅଫଲାଇନ୍ ମାଧ୍ୟମରେ ଏକ୍ଜାମ୍ ଦେବେ। ଡେସ୍କ୍ରିପ୍ଟିଭ୍ ଟାଇପ୍ର କୋଶ୍ଚିନ୍ ସବୁ ରହିବ, ଯେମିତିକି ହିନ୍ଦୀ କିମ୍ବା ଇଂଲିଶ ଯେକୌଣସି ଗୋଟିଏ ଲାଙ୍ଗୁଏଜରେ ଦେବେ, ଯେମିତିକି ଏସେ, ପ୍ରେସିସ୍, ଏପରି ଲେଟର୍, ଆପ୍ଲିକେସନ୍, ଏପରି 100 ମାର୍କ ରହିବ। ଏବଂ ଶେଷରେ ତ ରହୁଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିବ। ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗୁଛି ଏଇସବୁ ପୋଷ୍ଟ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ 10 ସେପ୍ଟେମ୍ବର 2022ରେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ସେପରି ଅଡ଼ିଟ୍ ଅଫିସର ଏବଂ ଅଲ୍ ଅଦର ପୋଷ୍ଟ ପାଇଁ ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଛନ୍ତି ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ଯେକୌଣସି ସବଜେକ୍ଟରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏସବୁ ପୋଷ୍ଟ ଗୁଡ଼ାକୁ ଆପ୍ଲାଏ କରିପାରିବେ। କିନ୍ତୁ ନେକ୍ସଟ ପୋଷ୍ଟ ଦେଖନ୍ତୁ, ଯେଉଁ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଭେକେନ୍ସି ରହିଛି, ତାର କ୍ୱାଲିଫିକେସନ୍ ଟିକେ ଅଲଗା ରହୁଛି, ଜାଣି ରଖନ୍ତୁ। ଯେମିତିକି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ଏବଂ 60% ମାର୍କ ଥିବ କେଉଁ ସବଜେକ୍ଟରେ? ଆପଣଙ୍କର ମ୍ୟାଥ୍ ସବଜେକ୍ଟରେ, ଯାହାକି ଆପଣଙ୍କର +2 ଲେଭେଲରେ। ଜାଣି ରଖନ୍ତୁ, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, କିନ୍ତୁ ଆପଣ +2 ସାଇନ୍ସ କରିଥିବେ, ଯେହେତୁ ମ୍ୟାଥ୍ ସବଜେକ୍ଟରେ ଆପଣଙ୍କର 60% ମାର୍କ ମାଗୁଛି ଏବଂ ସେହି ବ୍ୟାଚଲର୍ସ ଡିଗ୍ରୀରେ, ମାନେ ସେହି ଗ୍ରାଜୁଏସନ୍ରେ ଆପଣ ଗୋଟିଏ ଷ୍ଟାଟିଷ୍ଟିକ୍ ଗୋଟିଏ ସବଜେକ୍ଟ ପଢ଼ିଥିବେ। ଦେଖନ୍ତୁ, ଭଲ ଭାବରେ ଜାଣି ରଖନ୍ତୁ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନରେ, କିନ୍ତୁ ଷ୍ଟାଟିଷ୍ଟିକ୍ସ ଗୋଟିଏ ସବଜେକ୍ଟ ପଢ଼ିଥିବେ ଏବଂ +2 ସାଇନ୍ସ କରିଥିବେ ଏବଂ ମ୍ୟାଥରେ ଆପଣଙ୍କର 60% ମାର୍କ ଥିବ, ତେବେ ଆପଣ ଏଇ ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏବଂ ଶେଷରେ ଦେଖନ୍ତୁ, ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ ସେକେଣ୍ଡ ପାଇଁ। ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଥିବେ ସବଜେକ୍ଟରେ, ତା ସହିତ ଷ୍ଟାଟିଷ୍ଟିକ୍ସ ଗୋଟିଏ ସବଜେକ୍ଟ ପଢ଼ିଥିବେ ଗ୍ରାଜୁଏସନ୍ ଲେଭେଲରେ, ତେବେ ଇଲିଜିବୁଲ୍ ରହିବେ, ମାନେ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଯଦି ଆପଣ 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଭେକେନ୍ସି ସବୁକୁ ଆପ୍ଲାଏ କରିପାରିବେ। ତେବେ ମିନିମମ୍ କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ଏନି ସବଜେକ୍ଟରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବିଭିନ୍ନ ଡିପାର୍ଟମେଣ୍ଟରେ ଭେକେନ୍ସି ସବୁ ରହୁଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ବର୍ତ୍ତମାନ ତ ଅପକମିଂ ରହିଛି। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ 10 ସେପ୍ଟେମ୍ବର 2022ରେ, ଆମେ ପୁଣି ଥରେ ଅପଡ଼େଟ୍ କରିଦେବୁ ଏବଂ କେମିତି ନିଜେ ଆପ୍ଲାଏ କରିବେ ତା'ର ଭିଡ଼ିଓ ମଧ୍ୟ ଅପଡ଼େଟ୍ କରିଦେବୁ। ଆପଣ ମଧ୍ୟ ସେ ଭିଡ଼ିଓଟାକୁ ଦେଖିକି ନିଜେ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ। ଏ ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।